ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ମନ୍ଦିର ମସଜିଦ୍ ରାଜନୀତି ଉଷ୍ମ ହେବାରେ ଲାଗିଛି। ବାବରି ମସଜିଦ୍ ପୁନଃ ନିର୍ମାଣ ସମ୍ପର୍କରେ ତୃଣମୂଳ କଂଗ୍ରେସ ବିଧାୟକ ହୁମାୟୁନ କବୀରଙ୍କ ବୟାନ ପରେ ମୁର୍ଶିଦାବାଦ ଜିଲ୍ଲାର ବିଜେପି ନେତା ଶଙ୍ଖବାହା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଡିସେମ୍ବର 6 ତାରିଖରେ କେବଳ ବାବରି ମସଜିଦର ନୁହେଁ, ବରଂ ମୁର୍ଶିଦାବାଦରେ ରାମ ମନ୍ଦିରର ମଧ୍ୟ ଭିତ୍ତି ପ୍ରସ୍ତର ସ୍ଥାପନ କରାଯିବ। ଶଙ୍ଖବା ସରକାର ଦାବି କରିଛନ୍ତି ଯେ ରାଜ୍ୟ ଏବଂ କେନ୍ଦ୍ର ମନ୍ତ୍ରୀଙ୍କ ସମେତ ବିଭିନ୍ନ ସନ୍ଥ ଏବଂ ପ୍ରମୁଖ ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ସୁପ୍ରିମକୋର୍ଟ ରାମ ମନ୍ଦିର ସପକ୍ଷରେ ରାୟ ଦେବା ପରଠାରୁ ବାବରି ମସଜିଦ୍ ଏବେ ଏକ ବନ୍ଦ ଅଧ୍ୟାୟ। ରାମ ସମଗ୍ର ଭାରତର ଆଦର୍ଶ, ରାମ ସର୍ବୋଚ୍ଚ ଏବଂ ସମସ୍ତଙ୍କର। ତେବେ ବିଜେପି ନେତା ଶଙ୍ଖୱାହା ବାବରି ମସଜିଦ୍ ପ୍ରସଙ୍ଗ ଉଠାଇ ତୃଣମୂଳ କଂଗ୍ରେସ ଉପରେ ହିନ୍ଦୁ ଏବଂ ମୁସଲମାନଙ୍କୁ ବିଭାଜିତ କରିବାକୁ ଚେଷ୍ଟା କରୁଥିବାର ଅଭିଯୋଗ ହୋଇଛି। ସେ କହିଛନ୍ତି ଯେ ତାଙ୍କର ମସଜିଦ୍ ନିର୍ମାଣରେ କୌଣସି ଆପତ୍ତି ନାହିଁ, ହେଲେ ମସଜିଦଟାର ନାମ ନଜାମ ମସଜିଦ୍, କାଜୀ ନଜରୁଲ ମସଜିଦ୍ କିମ୍ବା ଏପିଜେ ଅବଦୁଲ କଲାମଙ୍କ ନାମରେ ନାମିତ ହେବା ଦରକାର, ବାବରି ନାମରେ ନୁହେଁ। ରାମ ମନ୍ଦିର ନିର୍ମାଣ ପାଇଁ ତାଙ୍କର ନିଷ୍ପତ୍ତି ତୃଣମୂଳ କଂଗ୍ରେସର ବୟାନର ପ୍ରତିକ୍ରିୟାରେ ନୁହେଁ, ବରଂ ସେ ଏକ ବର୍ଷ ପୂର୍ବରୁ ବରହାମପୁରରେ ମନ୍ଦିର ନିର୍ମାଣ ବିଷୟରେ କହିସାରିଛନ୍ତି। 33 ବର୍ଷ ପୂର୍ବେ ଡିସେମ୍ବର 6 ତାରିଖରେ ଅଯୋଧ୍ୟାରେ ଥିବା ବାବରି ମସଜିଦ୍ ଭଙ୍ଗାଯାଇଥିଲା। ସେହି ତାରିଖରେ ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଘୋଷଣା କରିଥିଲେ ତୃଣମୂଳ କଂଗ୍ରେସର ବିଧାୟକ ହୁମାୟୁନ କବୀର। ସେ କହିଥିଲେ ଯେ ଡିସେମ୍ବର 6 ତାରିଖରେ ବେଲଡାଙ୍ଗାରେ ବାବରି ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏହି କାର୍ଯ୍ୟକ୍ରମରେ ମୁସଲିମ ସମ୍ପ୍ରଦାୟର ଅନେକ ନେତା ଅଂଶଗ୍ରହଣ କରିବେ। ଏହି ନିର୍ମାଣ କାର୍ଯ୍ୟ 3 ବର୍ଷ ମଧ୍ୟରେ ସମାପ୍ତ ହେବ। ଏହି କାର୍ଯ୍ୟକ୍ରମରେ ଅନେକ ମୁସଲିମ ମୌଲବୀଙ୍କୁ ନିମନ୍ତ୍ରଣ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।